ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସରୋଜ କର। ଆଜି ଆପଣଙ୍କୁ ମୁଁ କହିବି ଆପଣ କେମିତି ଲାଇଟ୍ ରୁମ୍ରେ ଇଜିଲି ଓ ଜଲ୍ଦି ଫଟୋ ଏଡ଼ିଟିଂ କରିବେ। ଓଡ଼ିଶାରେ ବହୁତ ଫଟୋଗ୍ରାଫର ଏପର୍ଯ୍ୟନ୍ତ ଲାଇଟ୍ ରୁମ୍ ୟୁଜ୍ କରିବା ଆରମ୍ଭ କରିନାହାନ୍ତି। ସେମାନଙ୍କ ଫଟୋ ଏଡ଼ିଟ୍ ଫଟୋସପ୍ରେ ହୋଇଯାଉଛି। କିନ୍ତୁ ଥରେ ଲାଇଟ୍ ରୁମ୍ରେ ଫଟୋ ଏଡ଼ିଟ୍ ଷ୍ଟାର୍ଟ କଲେ ସେମାନଙ୍କୁ ଫଟୋସପ୍ ଠାରୁ ଲାଇଟ୍ ରୁମ୍ ସହଜ ଓ ବେଟର୍ ଲାଗିବ। ଲାଇଟ୍ ରୁମ୍ ବହୁତ ୟୁଜର୍ ଫ୍ରେଣ୍ଡଲି। ମୁଁ ଲାଇଟ୍ ରୁମ୍ କ୍ଲାସିକ୍ ୟୁଜ୍ କରେ ଫଟୋ ଏଡ଼ିଟ୍ ପାଇଁ। ଫାର୍ଷ୍ଟ ଆପଣ ଲାଇଟ୍ ରୁମ୍ ଖୋଲନ୍ତୁ। ଲାଇଟ୍ ରୁମ୍ ଖୋଲୁ ଖୋଲୁ ଦେଖନ୍ତୁ, ମୋର ଯେଉଁଟା ପୂର୍ବ ପ୍ରୋଜେକ୍ଟ ଥିଲା, ସେଇ ପ୍ରୋଜେକ୍ଟଟା ପୁଣି ଥରେ ଖୋଲିଗଲା। ତ ଆପଣଙ୍କୁ ଏବେ ଗୋଟେ ନୂଆ ପ୍ରୋଜେକ୍ଟ କରିବାର ଅଛି। ଆପଣ ଏବେ ଫାଇଲ୍କୁ ଯାଆନ୍ତୁ। ଫାଇଲ୍ରେ ଆପଣ ଦେଖିବେ ନ୍ୟୁ କ୍ୟାଟଲଗ୍। ସେ ନ୍ୟୁ କ୍ୟାଟଲଗ୍କୁ ଆପଣ କ୍ଲିକ୍ କରନ୍ତୁ। ସିଏ ଆପଣଙ୍କୁ ଏବେ ପ୍ରମ୍ପ୍ଟ କରିବ ଯେ ଆପଣଙ୍କର ଯେଉଁ ନ୍ୟୁ କ୍ୟାଟଲଗ୍ ବା ପ୍ରୋଜେକ୍ଟକୁ ଆପଣ କେଉଁଠି ସେଭ୍ କରିବେ। ସପୋଜ୍ ମୁଁ ଏବେ ଏଇ ଏଫ୍ ଡ୍ରାଇଭ୍ରେ ମୁଁ ତାକୁ ସେଭ୍ କରିବି। ଲାଇଟ୍ ରୁମ୍ର ପ୍ରୋଜେକ୍ଟର ନାଁ ଦେବି ପ୍ରାକ୍ଟିସ୍। ଆପଣ ଏଠି ଫାଇଲ୍ ନେମ୍ ଦେଇସାରିଲା ପରେ ଆପଣ ଏଠି କ୍ରିଏଟ୍କୁ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିବେ ଅଟୋମେଟିକ୍ ଆପଣଙ୍କର ଗୋଟେ ନୂଆ ପ୍ରୋଜେକ୍ଟ ଆପଣଙ୍କର ଲାଇଟ୍ ରୁମ୍ରେ ଷ୍ଟାର୍ଟ ହେଉଛି ଏବଂ ପ୍ରୋଜେକ୍ଟର ନାଁ ଏଠି ଅଛି ପ୍ରାକ୍ଟିସ୍। ଏବେ ଆମର ଲାଇଟ୍ ରୁମ୍ ଖୋଲିଯାଇଛି। ଏବେ ଆମେ ଲାଇଟ୍ ରୁମ୍ ଭିତରକୁ କିଛି ଫଟୋ ଆଣିକି ଏଡ଼ିଟ୍ କରିବା। କିନ୍ତୁ ଫଟୋ ଇମ୍ପୋର୍ଟ କରିବା ପୂର୍ବରୁ ଆମକୁ ଗୋଟାଏ ଫୋଲ୍ଡର ଭିତରେ ଆମକୁ ଯେଉଁ ଫଟୋ ତକ ଏଡ଼ିଟ୍ କରିବା ପାଇଁ ଅଛି ଲାଇଟ୍ ରୁମ୍ରେ, ତାକୁ ଆମକୁ ରଖିବାକୁ ପଡ଼ିବ। ଯେପରି ମୁଁ ଦେଖନ୍ତୁ ଏଠି କିଛି ଫଟୋ ରଖିଛି ଏଫ୍ ଡ୍ରାଇଭ୍ ଭିତରେ ଫର୍ ଲାଇଟ୍ ରୁମ୍ ଏଡ଼ିଟ୍ ବୋଲି। ଏଇ ଫଟୋ ଗୁଡ଼ାକ ମୁଁ କିଛି ରଖିଛି, ଯେଉଁଗୁଡ଼ାକ ଆମେ ଲାଇଟ୍ ରୁମ୍ରେ ଏଡ଼ିଟ୍ କରିବା। ତ ଏଇ ଫଟୋକୁ ଆମକୁ ଏବେ ଲାଇଟ୍ ରୁମ୍ ଭିତରକୁ ଇମ୍ପୋର୍ଟ କରିବାକୁ ପଡ଼ିବ। ତ ପୁଣି ଥରେ ଆମେ ଲାଇଟ୍ ରୁମ୍ ଖୋଲିବା। ତ ସେଇ ଫଟୋକୁ ଲାଇଟ୍ ରୁମ୍ ଭିତରକୁ ଇମ୍ପୋର୍ଟ କରିବା ପାଇଁ ହେଲେ ଆପଣ ଏବେ ଲାଇବ୍ରେରୀକୁ ଯାଆନ୍ତୁ। ଏଠି ଲାଇବ୍ରେରୀ ବଟମ୍ ଅଛି। ଲାଇବ୍ରେରୀ ବଟମ୍କୁ ଆପଣ କ୍ଲିକ୍ କରନ୍ତୁ। ଲାଇବ୍ରେରୀ ବଟମ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଇମ୍ପୋର୍ଟ ଗୋଟେ ବଟମ୍ ଆସିବ। ଇମ୍ପୋର୍ଟ ବଟମ୍କୁ ଆପଣ କ୍ଲିକ୍ କରନ୍ତୁ। ଇମ୍ପୋର୍ଟ ବଟମ୍ ଆପଣ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଦେଖାଇଦେବ ସବୁ ଡ୍ରାଇଭ୍ ଗୁଡ଼ାକ। ଆମର ଯେଉଁ ଫଟୋ ଆଣିବାର ଅଛି, ସେଟା ଆମର ଅଛି ଏଫ୍ ଡ୍ରାଇଭ୍ରେ। ଏଫ୍ ଡ୍ରାଇଭ୍କୁ ଆପଣ କ୍ଲିକ୍ କରନ୍ତୁ। ଏଫ୍ ଡ୍ରାଇଭ୍ ଭିତରେ ଆମର ଫଟୋ ଅଛି ଫର୍ ଲାଇଟ୍ ରୁମ୍ ଏଡ଼ିଟ୍ରେ। ତ ଫର୍ ଲାଇଟ୍ ରୁମ୍ ଏଡ଼ିଟ୍କୁ ଆପଣ କ୍ଲିକ୍ କରନ୍ତୁ। ଫର୍ ଲାଇଟ୍ ରୁମ୍ ଏଡ଼ିଟ୍ ଭିତରେ ଯାହା ବି ଫଟୋ ଥିଲା, ସେଟା ଆପଣଙ୍କୁ ଏଠି ସିଏ ଆପଣଙ୍କୁ ଶୋ କରିବ। ଏଠି ଶୋ କଲା ପରେ ଏଠି ଦେଖନ୍ତୁ, ସବୁଗୁଡ଼ାକ ଟିକ୍ ଟିକ୍ ଚିହ୍ନ ଅଛି। ତାପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ ଇମ୍ପୋର୍ଟ ବଟମ୍ ଅଛି। ଇମ୍ପୋର୍ଟ ବଟମ୍କୁ ଆପଣ କ୍ଲିକ୍ କରନ୍ତୁ। ଇମ୍ପୋର୍ଟ ବଟମ୍କୁ କ୍ଲିକ୍ କଲେ ତାହା ଆପଣଙ୍କର ଲାଇଟ୍ ରୁମ୍ ଭିତରକୁ ଆସିଗଲା। ଆପଣଙ୍କର ଏବେ ଲାଇଟ୍ ରୁମ୍ ଭିତରକୁ ଆସିଯାଇଛି। ଏବେ ଆମକୁ ତାକୁ ଏଡ଼ିଟ୍ କରିବାକୁ ପଡ଼ିବ। ଏଡ଼ିଟ୍ କରିବା ପାଇଁ ହେଲେ ଆମକୁ ଏବେ ପୁଣି ଥରେ ଆମକୁ ଏଠି ଡେଭଲପ୍କୁ ଆସିବାକୁ ପଡ଼ିବ। ଏଠି ଆପଣ ଡେଭଲପ୍କୁ କ୍ଲିକ୍ କରନ୍ତୁ। ଡେଭଲପ୍କୁ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେତିକି ଫଟୋ ଆମର ସେଇ ଫୋଲ୍ଡରରେ ଥିଲା, ଏଇଠି ସେତିକି ଫଟୋ ଆପଣଙ୍କୁ ଏଠି ଆମକୁ ସେ ଶୋ କରୁଛି। ଆମେ ଯେଉଁ ଫଟୋକୁ ବି କ୍ଲିକ୍ କରିବା, ସେଠି ଏଠି ଆମର ଡିସପ୍ଲେରେ ଦେଖେଇବ। ତ ୟା ଭିତରୁ ଆମକୁ ଯେଉଁ ଫଟୋକୁ ଏଡ଼ିଟ୍ କରିବା ପାଇଁ ଅଛି, ଆମେ ପ୍ରଥମେ ଗୋଟେ ପରେ ଗୋଟେକୁ ଏଡ଼ିଟ୍ କରିବା। ଆମେ ଫାର୍ଷ୍ଟ ଫଟୋଟାକୁ ଏଠି କ୍ଲିକ୍ କଲେ ତ ଏବେ ଆମର ଏଇ ଫଟୋଟି ଏଠି ଡିସପ୍ଲେରେ ଦେଖାଉଛି। ଏକୁ ଆମେ ଏଡ଼ିଟ୍ କରିବା। ଏଇ ଫଟୋଟା ମୋବାଇଲରେ ଉଠା ହୋଇଛି। ଏଇଟା କାଲକାଟାର ସାଇନ୍ସ ସିଟି ଆମେ ଥରେ ବୁଲିବାକୁ ଯାଇଥିଲୁ ଏବଂ ସେଇ ଟାଇମ୍ର ଏଇ ଫଟୋଟା। ଚାଲନ୍ତୁ, ଆଜି ଏଇ ଫଟୋଟାକୁ ଏଡ଼ିଟ୍ କରି ଦେଖିବା। ତ ଫାର୍ଷ୍ଟ ଏ ଫଟୋଟା ମୋତେ ଯେତିକି ଲାଗୁଛି, ତଳ ପଟଟା ଟିକେ ବହୁତ ଅଣ୍ଡର ଏକ୍ସପୋଜ୍ ଦେଖାଯାଉଛି। ଟିକେ ବ୍ରାଇଟନେସ୍ ବଢ଼େଇବା, ଟିକେ କଲର୍ ଦେବା। ଆପଣ ଦେଖନ୍ତୁ, ଏଇ ମୋର ଡାହାଣ ପଟେ ଏଠି ସବୁ ଆପଣଙ୍କର ବେସିକ୍ ଆଡ଼ଜଷ୍ଟମେଣ୍ଟ ଟୁଲ୍ସ ସବୁ ଆପଣଙ୍କର ଡାଇରେକ୍ଟଲି ଲାଇଟ୍ ରୁମ୍ରେ ଦେଇଦେଇଛି। ଏଗୁଡ଼ାକ ସବୁ ଆପଣଙ୍କର ବେସିକ୍ ଆଡ଼ଜଷ୍ଟମେଣ୍ଟ ଟୁଲ୍ସ। ସପୋଜ୍ ଆପଣଙ୍କ ଫଟୋର ହ୍ୱାଇଟ୍ ବାଲାନ୍ସଟା ଆପଣଙ୍କୁ ଠିକ୍ ଲାଗୁନି, ସପୋଜ୍ କେଉଁ ଫଟୋଟା ଟିକେ ବ୍ଲୁ ଦେଖାଯାଉଛି ବା କୌଣସି ଫଟୋ ଟିକେ ରେଡ଼୍ ଦେଖାଯାଉଛି, ତାହେଲେ ଆମେ ହ୍ୱାଇଟ୍ ବାଲାନ୍ସକୁ ଏଇଠି ଆଡ଼ଜଷ୍ଟ କରିପାରିବା। ସପୋଜ୍ ଏଇ ଫଟୋରେ ଆମର ପାଖାପାଖି ହ୍ୱାଇଟ୍ ବାଲାନ୍ସ ଠିକ୍ ଅଛି, କିନ୍ତୁ ଯଦି ଆମ ହ୍ୱାଇଟ୍ ବାଲାନ୍ସ ଦେଖନ୍ତୁ, ଯଦି ବ୍ଲୁ ଦରକାର ତାହେଲେ ଆମେ ବ୍ଲୁ ଆଡ଼ିକି ଏପଟୁ ଦେଲେ ବ୍ଲୁ ହେଇଯିବ, ବା ଯଦି ୟେଲୋ ଆଡ଼ି ଦରକାର ତାହେଲେ ଆପଣ ଏପଟକୁ ୟେଲୋ ହେଇଯିବ।
ତ ଆପଣ ଜଷ୍ଟ ଏଠି ବାର୍କୁ ଆପଣ ମୁଭ୍ କଲେ ଆପଣ କଲର୍ ବାଲାନ୍ସ ଆପଣ ଇଜିଲି ଆଡ଼ଜଷ୍ଟ କରିପାରିବେ। ଆଉ ତାଠୁ ସହଜ କଥା ହେଉଛି, ଯଦି ଆଡ଼ଜଷ୍ଟମେଣ୍ଟ କଲା ପରେ ଆପଣଙ୍କୁ ଯଦି ଠିକ୍ ନ ଲାଗୁଛି ଏବଂ ଆପଣ ପୂର୍ବ ସ୍ଥିତିକୁ ଫେରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ମାର୍କର ଉପରେ ଆପଣ ଡବଲ୍ କ୍ଲିକ୍ କଲେ ତାହା ଆପଣଙ୍କ ପୂର୍ବ ପରିସ୍ଥିତିକୁ ଫେରି ଆସିବ। ତ ଏଇଟା ଆପଣ ଜାଣିଲେ, ଆପଣଙ୍କର ଟେମ୍ପରେଚର ଦେଇଛି, ଯେଉଁଟାକି ଆପଣଙ୍କର ହ୍ୱାଇଟ୍ ବାଲାନ୍ସକୁ ଆଡ଼ଜଷ୍ଟ କରିବ। ଆପଣ ଏଇଠି ଟିକେ ଉପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ରପ୍ କରିବା ପାଇଁ ବଟନ୍ ଦେଇଛି। ଆପଣ ଏହାକୁ କ୍ଲିକ୍ କରନ୍ତୁ। ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଡିସପ୍ଲେରେ ଏଇଭଳିଆ ଆପଣଙ୍କର ଲାଇନ୍ସ ଆସିଯିବ। ଆପଣ ଏଇ କର୍ଣ୍ଣରକୁ ଯାଇକି ଯଦି ଆପଣ ତାକୁ ଯଦି ମୁଭ୍ କରୁଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ ତାର ଆପଣ ଯେଉଁ ପଟକୁ ଚାହିଁବେ, ଆପଣ ସେପଟକୁ ଆପଣ କ୍ରପ୍ କରିପାରିବେ। ମୋତେ ଯେହେତୁ ଫଟୋଟା ଟିକେ ବଙ୍କା ଲାଗୁଛି, ସେଥିପାଇଁ ମୁଁ କର୍ଣ୍ଣର ଧରି ତାକୁ ରୋଟେଟ୍ କରିବା ଫଳରେ ଦେଖନ୍ତୁ, ସିଏ ଫଟୋଟା ଅରିଜିନାଲ୍ ଫଟୋ ଥିଲା, କିନ୍ତୁ ମୋର କ୍ରପ୍ ଇମେଜଟା ଏଇଭଳିଆ ହେବ ବୋଲି ସିଏ ମୋତେ ଏଠି ଦେଖେଇ ଦେଉଛି। ଏବଂ ତାପରେ ମୁଁ ଏଣ୍ଟର ସୁଇଚ୍ ଦବାଉଛି। ଦେଖନ୍ତୁ, ଫଟୋଟା ଟିକେ ସିଧା ହେଲା। କିନ୍ତୁ ଆମେ ଯଦି ଚାହିଁବା ଆଉ ଟିକେ କରିବା ପାଇଁ, ତାହେଲେ ଆଉ ଟିକେ ବି ଆମେ କରିପାରିବା। ତ ମୁଁ ଆଉ ଟିକେ ତାକୁ ସିଧା କଲି ଏବଂ ଫଟୋଟା ଏବେ ଏଇଭଳିଆ ଲାଗିଲା। ନେକ୍ସଟ ଆମେ କ'ଣ କରିବା? ଫଟୋରେ ଟିକେ ଏକ୍ସପୋଜର ବଢ଼େଇବା, ଟିକେ ଲାଇଟ୍ ବଢ଼େଇବା। ତାହେଲେ ଆପଣଙ୍କର ଦେଖନ୍ତୁ, ଏଇ ଟେମ୍ପରେଚର ତଳକୁ ଆପଣଙ୍କର ଏଠି ଏକ୍ସପୋଜର ଦେଇଛି। ଆପଣ ଏଠି ଏକ୍ସପୋଜରକୁ ଟିକେ ବଢ଼ାନ୍ତୁ। ଦେଖନ୍ତୁ, ଫଟୋର ବ୍ରାଇଟନେସଟା ଦେଖନ୍ତୁ କିପରି ବଢ଼ିଗଲା। ଆମକୁ ଯେତିକି ଦରକାର ଆମେ ସେତିକି ରଖିବା। କିନ୍ତୁ ବ୍ରାଇଟନେସ୍ ବଢ଼ିବା ଫଳରେ ଆମେ ଦେଖିଲେ ଆମେ ସ୍କାଏର ଡିଟେଲ୍ସ ଗୁଡ଼ାକ ଆମର ଆଉ ଦେଖାଯାଉନାହିଁ। କହିବାକୁ ଗଲେ ହାଇଲାଇଟ୍ ଆକ୍ଚୁଆଲି ଟିକେ ବେଶୀ ହୋଇଗଲା, ମାନେ ଯେଉଁଟା ଟିକେ ବେଶୀ ଲାଇଟ୍ ଥିଲା, ସେଇଟା ଆହୁରି ବି ଅଧିକା ଲାଇଟ୍ ହେଇଗଲା। ତ ହାଇଲାଇଟ୍କୁ କମେଇବା ପାଇଁ ହେଲେ ଏକ୍ସପୋଜର ପରେ ପରେ ଆମେ କ'ଣ କରିବା? ଏଠି ଯେଉଁ ହାଇଲାଇଟ୍ ଅଛି, ହାଇଲାଇଟ୍କୁ ଆମେ ଆଉ ଟିକେ କମ୍ କରିଦେବା। ଦେଖନ୍ତୁ, ହାଇଲାଇଟ୍ କମ୍ କରିବା ଫଳରେ କ'ଣ ହେଲା? ଆମର ତଳର ଯେଉଁ ଡାର୍କ ଏରିଆ ଥିଲା, ସିଏ ଆମେ ଯେତିକି ଏକ୍ସପୋଜର ବଢ଼େଇଥିଲା ସିଏ ସେତିକି ରହିଲା, କିନ୍ତୁ ଯେତିକି ହାଇଲାଇଟ୍ ହେଇଯାଇଥିଲା, ଯେଉଁଟା ଅଧିକା ବ୍ରାଇଟ୍ ଥିଲା, ହାଇଲାଇଟ୍ ସାହାଯ୍ୟରେ ଆମେ ଟିକେ ବ୍ରାଇଟନେସ୍କୁ କମେଇ ପାରିଲେ। ଏହାପରେ ଆମକୁ ଟିକେ ଯଦି କଲର୍ ବଢ଼େଇବା ପାଇଁ ଥିବ ଫଟୋର, ତାହେଲେ ଆପଣ ଏଠି ଆପଣ ଭାଇବ୍ରାନ୍ସକୁ ଆସିପାରିବେ ବା ସ୍ୟାଚୁରେସନକୁ ଯାଇପାରିବେ। ଭାଇବ୍ରାନ୍ସକୁ ଯଦି ଆପଣ ବଢ଼ାଉଛନ୍ତି, ତାହେଲେ ଫଟୋଟା ଟିକେ ନ୍ୟାଚୁରାଲ ହିସାବରେ ତାର କଲର୍ ଟୋନ୍ ବଢ଼ିଥାଏ। ଭାଇବ୍ରାନ୍ସ ଟିକେ ବଢ଼େଇଲି ଏବଂ ଫଟୋର କଲର୍ ଟିକେ ବଢ଼ିଲା। ଦେଖନ୍ତୁ, ସ୍ୟାଚୁରେସନକୁ ଯଦି ମୁଁ ବଢ଼େଇବି, ତାହେଲେ ତାହା ବି କଲର୍ ବଢ଼େଇବ, କିନ୍ତୁ ସେଥିରେ ଟିକେ ଅଧିକା ରେଡ଼ିସ୍ ଟୋନ୍ ଆସିଯାଇଥାଏ। ସେଥିପାଇଁ ମୁଁ ସ୍ୟାଚୁରେସନକୁ ବହୁତ ଅଳ୍ପ ବଢ଼େଇଲି ଏବଂ ଭାଇବ୍ରାନ୍ସକୁ 33 ପାଖାପାଖି ୟୁନିଟ୍ ମୁଁ ବଢ଼େଇଲି। ଏବେ ବାକି ରହିଲା ଯେତିକି ଅନ୍ଧାର ଜାଗା ରହିଲା, ଯେଟା ଟିକେ ଡାର୍କ ଏରିଆ ଦେଖାଯାଉଛି ବା ଯେତିକି ଟିକେ ସେଡ଼ୋ ଏରିଆ ଦେଖାଯାଉଛି, ମାନେ ଯେତିକି ବ୍ଲାକ୍ ଏରିଆର ଯଦି ଆମେ ବ୍ରାଇଟନେସଟାକୁ ବଢ଼େଇବା ପାଇଁ ଚାହିଁବା, ତାହେଲେ ଆମକୁ ଏଠି ସେଡ଼ୋଟାକୁ ବଢ଼େଇବାକୁ ପଡ଼ିବ। ଦେଖନ୍ତୁ, ସେଡ଼ୋ ବଢ଼େଇଲେ ଦେଖନ୍ତୁ, ଯେତିକି ସ୍କାଏର ବ୍ରାଇଟନେସ୍ ବଢ଼ୁନି, କିନ୍ତୁ ଯେତିକି ଅନ୍ଧାର ଜାଗା ଅଛି ବା ଯେଉଁଟା ଟିକେ ଡିପ୍ ଲାଗୁଛି, ସେ ଜାଗାର ବ୍ରାଇଟନେସଟା ଏଠି ବଢ଼ୁଛି। ତ ଏଠି ଆମେ ସେଡ଼ୋକୁ ବି ଆମେ ଆଉ ଟିକେ ଇନକ୍ରିଜ୍ କଲେ। ତ ସେଡ଼ୋକୁ ଇନକ୍ରିଜ୍ କରିବା ଫଳରେ ଯେତିକି ଡାର୍କ ଏରିଆ ଥିଲା, ତାର ଟିକେ ବ୍ରାଇଟନେସ୍ ଟିକେ ବଢ଼ିପାରିଲା। ତ ଆମେ ଏଠି ଭାଇବ୍ରାନ୍ସ ସାହାଯ୍ୟରେ ଟିକେ କଲର୍ ବଢ଼େଇଲେ, ସ୍ୟାଚୁରେସନ୍ ସାହାଯ୍ୟରେ ମଧ୍ୟ ଟିକେ କଲର୍ ଇନକ୍ରିଜ୍ କଲେ, ହାଇଲାଇଟ୍ ସାହାଯ୍ୟରେ ଯେଉଁଟା ଟିକେ ଆମର ଓଭର ହେଉଥିଲା, ଯେଉଁଟା ଟିକେ ଓଭର ହାଇଲାଇଟ୍ ହେଉଥିଲା, ଆମେ ହାଇଲାଇଟ୍କୁ କମ୍ କରିକି ଆମେ ତାର ବ୍ରାଇଟନେସ୍ ବି ଆମେ କମେଇଲେ। ଆଉ ସେଡ଼ୋ ସାହାଯ୍ୟରେ ଆମେ କ'ଣ କଲେ? ଯେଉଁଟାକି ଟିକେ ଡାର୍କ ଏରିଆ ଥିଲା, ତାକୁ ଆମେ ଟିକେ ଇନକ୍ରିଜ୍ କଲେ। ଏକ୍ସପୋଜରକୁ ବି ଆମେ ଏଠି ବଢ଼େଇଛନ୍ତି। ପାଖାପାଖି ଆମେ ଏବେ ଯଦି ଦେଖିବା ଯେ ଆମର ପୂର୍ବ ଫଟୋଟା କିପରି ଥିଲା ଏବଂ ଆମର ଯେତିକି ଆମେ କରେକ୍ସନ୍ କଲେଣି ସେତିକି କିପରି ହେଲା, ତାହେଲେ ଆପଣ କିବୋର୍ଡ଼ରେ ୱାଇକୁ ପ୍ରେସ୍ କରନ୍ତୁ। ୱାଇକୁ ପ୍ରେସ୍ କଲେ ଏଠି ଆପଣ ଦେଖିପାରିବେ ବିଫୋର୍ ଆଣ୍ଡ ଆଫ୍ଟର। ଦେଖନ୍ତୁ, ପୂର୍ବରୁ ଫଟୋଟା ଆମର ଏଇଭଳିଆ ଥିଲା। ଆମେ ଯେତିକି ବି ଏପର୍ଯ୍ୟନ୍ତ ଆଡ଼ଜଷ୍ଟମେଣ୍ଟ କରିଛନ୍ତି, ଫଟୋଟା ଇଜିଲି ଆସିକି ଏଇ ଷ୍ଟେଜ୍ରେ ପହଞ୍ଚି ଯାଇଛି। ପୁଣି ଥରେ ଆପଣ ୱାଇ ପ୍ରେସ୍ କରନ୍ତୁ, ଆପଣଙ୍କର ଆମେ ଏଡ଼ିଟ୍ କରୁଥିବା ଫଟୋଟି ପୁଣି ଥରେ ଆସିଯିବ। କିନ୍ତୁ ମୁଁ ଭାବୁଛି ଯେ ଆମର ଯଦି ସ୍କାଏଟାକୁ ଯଦି ଆଉ ଟିକେ ଡିପ୍ କରି ହୁଅନ୍ତା, ଆଉ ଟିକେ ବେଟର୍ ହୁଅନ୍ତା। ତାହେଲେ ଆମକୁ ଏଇ ପୋର୍ସନରେ କାମ କରିବା ପାଇଁ ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆପଣ ଦେଖନ୍ତୁ, ଏଇଠି ଆଡ଼ଜଷ୍ଟମେଣ୍ଟ ବ୍ରସ୍ ଅଛି। ତାହେଲେ ଆପଣ ସେଇ ଆଡ଼ଜଷ୍ଟମେଣ୍ଟ ବ୍ରସ୍କୁ ଆପଣ କ୍ଲିକ୍ କରନ୍ତୁ। ଆଡ଼ଜଷ୍ଟମେଣ୍ଟ ବ୍ରସ୍କୁ କ୍ଲିକ୍ କଲେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ରାଉଣ୍ଡ ସେପ୍ର ବ୍ରସ୍ଟେ ଆମର ଆସିଗଲା। ଆପଣ ଏଇ ବ୍ରସ୍କୁ କମ୍ ବେଶୀ କରିପାରିବେ କିବୋର୍ଡ଼ରେ। ଆପଣ ଯେପରି ଫଟୋସପ୍ରେ ବ୍ରେକେଟ୍କୁ ୟୁଜ୍ କରି ଆପଣ କମ୍ ବେଶୀ କରନ୍ତି, ସେଇଭଳିଆ ଠିକ୍ ସେଇଭଳିଆ ଆପଣ ବ୍ରେକେଟ୍କୁ ୟୁଜ୍ କରି ଆପଣ ଏଠି ବ୍ରସ୍କୁ କମ୍ ବେଶୀ ମଧ୍ୟ କରିପାରିବେ।
ସପୋଜ୍ ମୁଁ ଏଠି ବ୍ରସ୍କୁ ଆଉ ଟିକେ ସାଇଜ୍ ବଡ଼ କଲି ଏବଂ ମୋତେ ଏଇ ବ୍ରସ୍ରେ କ'ଣ କରିବାର ଅଛି ନା, ମୋର ଏଇ ବ୍ରସ୍ରେ ଟିକେ ମୋର ବ୍ରାଇଟନେସ୍ କମ୍ କରିବାର ଅଛି। ମୁଁ ଏଠି ଏକ୍ସପୋଜର୍କୁ ଟିକେ କମ୍ କରିଦେଲି। ଏକ୍ସପୋଜର୍କୁ କମ୍ କରିକି ମୁଁ କ'ଣ କଲି ନା, ମୁଁ ଏଇ ଯେଉଁ ହାଇଲାଇଟ୍ ଜାଗାରେ ବା ଯେଉଁଟା ଟିକେ ଓଭର ଲାଗୁଛି, ସେଇ ଜାଗାରେ ମୁଁ ତାକୁ ଏଠି ଆରାମସେ ତାକୁ ବ୍ରସ୍କୁ ଚଲେଇଲି। ବ୍ରସ୍କୁ ଚଲେଇବା ଫଳରେ ଦେଖନ୍ତୁ, ସେଠି ଯେଉଁ ସ୍କାଏର ଟିକେ ଯେଉଁ ବ୍ରାଇଟନେସ୍ଟା ଟିକେ କମ୍ ହେଲା। ଆପଣ ଯଦି ଦେଖିବା ପାଇଁ ଚାହିଁବେ ତା'ର ମାସ୍କ ଓଭରଲେ, ତାହେଲେ ଆପଣଙ୍କର ଏଇଠି ଦେଖନ୍ତୁ, ଏଇ ତଳକୁ ଆସିବେ, ଏଇଠି ଆପଣ ଏଇଟା କ୍ଲିକ୍ କରନ୍ତୁ। ଏ ଶୋ ସିଲେକ୍ଟେଡ଼ ମାସ୍କ ଓଭରଲେ ଆପଣ ଯଦି କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ସେ ଯେଉଁ ରେଡ଼୍ ତକ ଯେତିକି ଦେଖେଇଲା, ସେଇତକ ପୋର୍ସନ୍ ସେ ଦେଖାଉଛି କ'ଣ ନା ସେଇତକ ପୋର୍ସନ୍ରେ ଆମର ବ୍ରସ୍ ୟୁଜ୍ ହୋଇଛି ବୋଲି। ତ ଆପଣ ଏଇଠି ଦେଖିକି ବି ଜାଣିପାରିବେ ଆପଣଙ୍କ ବ୍ରସ୍ କେଉଁ କେଉଁ ଜାଗାରେ ୟୁଜ୍ ହେଇଛି। ତ ଆପଣ ପୁଣି ଥରେ ସେଇ ଶୋ ସିଲେକ୍ଟେଡ଼ ମାସ୍କ ଓଭରଲେକୁ କ୍ଲିକ୍ କରନ୍ତୁ। ଆପଣ ଦେଖିବେ ସେଟା ଯେଉଁ ରେଡ଼୍ ଯେଉଁ ସିଲେକ୍ଟେଡ଼ ଜାଗା ଦେଖୁଥିଲା, ସେଇଟା କଟିଗଲା। ଦେଖନ୍ତୁ, ମୁଁ ଏବେ ଯେତିକି ବ୍ରସ୍ ଚଲେଇଲି, ବ୍ରାଇଟନେସ୍ କିଛି ମାତ୍ରାରେ କମିଲା। ଯଦି ଆମକୁ ଆହୁରି ବ୍ରାଇଟନେସ୍ କମ୍ କରିବାର ଅଛି, ତାହେଲେ ପୁଣି ଥରେ ଆମେ ଏକ୍ସପୋଜରକୁ ଆସିକି ଆମର ଯେଉଁ -1.04 ଥିଲା, ତାକୁ ଆମେ ଆଉ ଟିକେ କମେଇବା। ଦେଖନ୍ତୁ, ସେଠି ଆପଣଙ୍କର ସ୍କାଏ କିପରି ତା'ର ବ୍ରାଇଟନେସ୍ କମି କମି ଯାଉଛି। ଆମକୁ ମୁଁ ଭାବୁଛି ଏତିକି ହେଲେ ମୋତେ ଚଳିବ। ତ ସ୍କାଏ ଏବେ ଟିକେ କଲର୍ ଦେଖାଗଲା, କିନ୍ତୁ ଯଦି ଆଉ ଟିକେ ବେଟର୍ କଲର୍ ହୋଇପାରନ୍ତା, ତାହେଲେ ସେଇ ଜାଗା ତକ ତାହେଲେ ଆଉ ଟିକେ ବେଟର୍ ହୁଅନ୍ତା। ତାହେଲେ ଆମେ କ'ଣ କରିବା? ଏଠି ଆପଣ ସ୍ୟାଚୁରେସନ୍ ଦେଇଛି, ସେ ଯେଉଁ ବ୍ରସ୍ ଆଡ଼ଜଷ୍ଟମେଣ୍ଟ ଟୁଲ୍ରେ ଆପଣଙ୍କର ଏଠି ସ୍ୟାଚୁରେସନ୍ ଦେଇଛି। ଆପଣ ଯଦି ସ୍ୟାଚୁରେସନ୍କୁ ଆଉ ଟିକେ ବଢ଼େଇବେ, ଦେଖନ୍ତୁ, ସ୍କାଏର କଲର୍ କେତେ ବଢ଼ିଆ ଆସିଗଲା। ଏବେ ଦେଖନ୍ତୁ, ଆମେ ସ୍କାଏର କଲର୍କୁ ବି ଆମେ ଏଠି ଦୁଇଟା ସୁଇଚ୍ରେ ହିଁ ଆମେ ଏଠି ସ୍କାଏକୁ ବହୁତ ମାତ୍ରାରେ ଆଡ଼ଜଷ୍ଟ କରିପାରିଲେ, ଯେପରି ଆମେ ଏକ୍ସପୋଜର୍ ଟିକେ କମ୍ କଲେ ଏବଂ ସ୍ୟାଚୁରେସନ୍ରେ କଲର୍ ଟିକେ ବଢ଼େଇଲେ। ଆମର ଯଦି ଆମେ ଏଟାକୁ ସାଟିସ୍ଫାଏ ହେଇଗଲେ, ତାହେଲେ ଆମର ଏଇଠି ତଳେ ଆମକୁ ଡନ୍ କରିଦେବା। ତାପରେ ଏବେ ଆମେ ଯଦି ଚାହିଁବା ଯେ ଏଇ ଯେଉଁ ଗ୍ରୀନ୍ଟା ଅଛି, ଆମର ଯେଉଁ ଗ୍ରୀନ୍ ଗ୍ରାସ୍ ଯେତିକି ଅଛି, ଗଛ ଅଛି, ତାର କଲର୍କୁ ଯଦି ଆମେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ବେସିକ୍ ଟୁଲ୍ରୁ, ଆପଣଙ୍କର ଏଇଟା ହେଉଛି ଆପଣଙ୍କର ବେସିକ୍ ଟୁଲ୍। ବେସିକ୍ ଟୁଲ୍ରୁ ଆପଣ ଯଦି ଟିକେ ଏଠି ତଳକୁ ଆସିବେ, ତାହେଲେ ଆପଣ ଏଠି ଦେଖିବେ HSL ବା କଲର୍ ଲେଖା ହେଇଛି। ଯଦି ଆପଣ କୌଣସି ପର୍ଟିକୁଲାର କଲର୍କୁ ଆପଣ ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ସ୍ୟାଚୁରେସନ୍କୁ ଯାଆନ୍ତୁ। ଯଦି ଆପଣ ଗୋଟେ ପର୍ଟିକୁଲାର କଲର୍କୁ ଆଉ କିଛି କଲର୍ରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହ୍ୟୁକୁ ଯାଆନ୍ତୁ। ନହେଲେ ମୁଁ ଯେପରି କହିଲି, ନହେଲେ ଆପଣ ଯଦି କୌଣସି ପର୍ଟିକୁଲାର କଲର୍କୁ ଆପଣ ବଢ଼େଇବା ବା କମେଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ୟାଚୁରେସନ୍କୁ ଆସନ୍ତୁ। ତାହେଲେ ସପୋଜ୍ ଆମର ଏଠି ସ୍ୟାଚୁରେସନ୍କୁ ଆସିଲେ ଆମେ ଏଠି ଚାହୁଁଛୁ ଯେ ଏଇ ଯେଉଁ ଗ୍ରୀନ୍ର ଟୋନ୍ଟାକୁ ଆଉ ଟିକେ, ଆମେ ଯେଉଁ ଗ୍ରୀନ୍ର ଯେତିକି ଗ୍ରାସ୍ ଅଛି, ଆଉ ଟିକେ ଗ୍ରୀନ୍ଟାକୁ ଆଉ ଟିକେ ବଢ଼େଇବା। ତାହେଲେ ଆମେ ଏଠି ଗ୍ରୀନ୍କୁ ଆସିବା ଏବଂ ଗ୍ରୀନ୍କୁ ଆସିକି ଆମେ ଗ୍ରୀନ୍କୁ ଯଦି ଟିକେ ବଢ଼ାଉଛନ୍ତି, ତାହେଲେ ଦେଖନ୍ତୁ ଗ୍ରୀନ୍ଟା ଟିକେ ଗ୍ରୀନ୍ର ଇଣ୍ଟେନ୍ସିଟିଟା ବଢ଼ିଗଲା ବା ଗ୍ରୀନ୍ର କଲର୍ଟା ଟିକେ ବଢ଼ିଗଲା। ସପୋଜ୍ ଆପଣ ଗ୍ରୀନ୍କୁ କମେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଗ୍ରୀନ୍ଟାକୁ କଲର୍ଟାକୁ ଡାଉନ୍ କରିଦିଅନ୍ତୁ। ଦେଖନ୍ତୁ, ଗ୍ରୀନ୍ଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଡ଼ିକି ଯାଉଛି। ତ ମୁଁ ଗ୍ରୀନ୍କୁ ଜଷ୍ଟ ଅଳ୍ପ ଟିକେ ଇନକ୍ରିଜ୍ କଲି। ଯଦି ସପୋଜ୍ ଆପଣ କହିବେ କି ନାଇଁ, ଗ୍ରୀନ୍ର କଲର୍ଟା ଆଉ ଟିକେ କିଛି କଲର୍ ହଉ, ତାହେଲେ ଆପଣ ଆମକୁ ହ୍ୟୁକୁ ଯିବାକୁ ପଡ଼ିବ। ଆପଣ ହ୍ୟୁକୁ ଯାଆନ୍ତୁ। ହ୍ୟୁକୁ ଯାଇକି ଯଦି ସପୋଜ୍ ଏଠି ଆପଣ ଗ୍ରୀନ୍ ଅଛି, ଦେଖନ୍ତୁ ଗ୍ରୀନ୍ ବାର୍ଟାକୁ ଯେତେବେଳେ ମୁଁ ଚେଞ୍ଜ କରୁଛି, ଦେଖନ୍ତୁ ଗ୍ରୀନ୍ଟା ଟିକେ ୟେଲୋ ଆଡ଼ିକି ଗଲା। ଯେଉଁମାନେ ଆପଣ ଦେଖିଥିବେ, ପ୍ରାୟ ଫଟୋରେ ଆଜିକାଲି ଟିକେ ଲିଫ୍ର କଲର୍କୁ ଟିକେ ଅଲଗା ରଖୁଛନ୍ତି, ସୋ that ଟିକେ ଡିଫରେଣ୍ଟ ଲାଗିବ ବୋଲି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଯେମିତି ଚାହିଁବେ, ଆପଣ ସେମିତି କରିପାରିବେ। ଏଇଟା ଦେଖନ୍ତୁ, ଗ୍ରୀନ୍ର କଲର୍ କେତେ ଅଲଗା ଅଲଗା ଭେରାଇଟିରେ ଚେଞ୍ଜ ହେଉଛି। ମୁଁ ଏବେ ହ୍ୟୁକୁ ଚେଞ୍ଜ ନକରି ସ୍ୟାଚୁରେସନ୍କୁ ଯାଇକି ଗ୍ରୀନ୍କୁ ଟିକେ ଆଉ ଟିକେ ବୁଷ୍ଟ କରିଦେଲି, ସୋ that ଆଉ ଟିକେ ସେଟା ବେଟର୍ ଗ୍ରୀନ୍ ଦେଖାହେଲା। ଯଦି ମୁଁ ଏଠି ରେଡ଼୍କୁ ଯଦି ଇନକ୍ରିଜ୍ କରିବି, ଆପଣ ଦେଖନ୍ତୁ ଏଇ ଯେଉଁ ରେଡ଼୍ର ଏଠି ରେଲିଂ ଗୋଟେ ଦେଖାଯାଉଛି, ତା ରେଲିଂଟାର କଲର୍ଟା କେମିତି ବଢ଼ିଯିବ। ଦେଖନ୍ତୁ, ରେଡ଼୍ର କଲର୍ ବଢ଼ିଯାଉଛି, କମେଇଦେଲେ କେମିତି ଆପଣଙ୍କର କମିଯାଉଛି। ତ ମୁଁ ଯେତିକି ଅଛି ସେତିକି ବା ଆଉ ଟିକେ ଅଧିକା ରଖିଲି। ତ ଏବେ ଦେଖନ୍ତୁ, ଆମେ ପୁଣି ଥରେ ପୁଣି ବେସିକ୍କୁ ଆସିଲେ। ବେସିକ୍ରେ ଆପଣ ଏବେ ଯାହା ଜାଣିଲେ ସେଟା ହେଉଛି ଟେମ୍ପରେଚର୍। ଯଦି ଆପଣ ଏପଟ ସେପଟ କରିବେ, ଓଭରଅଲ୍ ହ୍ୱାଇଟ୍ ବାଲାନ୍ସ ଚେଞ୍ଜ ହେବ। ଯଦି ଏକ୍ସପୋଜର୍ ବଢ଼ାଇବା ପାଇଁ ଚାହିଁବେ, ତାହେଲେ ଏକ୍ସପୋଜର୍ ଏଠି ବଢ଼ାଇ ପାରିବେ। କୌଣସି ହାଇଲାଇଟ୍ ହେଇଯାଇଛି ବା ଅଧିକା ଲାଇଟ୍ ଅଛି, ତାକୁ କମାଇବା ଚାହିଁଲେ ହାଇଲାଇଟ୍ କମାଇ ପାରିବେ। ଡାର୍କ ଏରିଆକୁ ଆପଣ ଯଦି ଟିକେ ବ୍ରାଇଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଡ଼ୋକୁ ଇନକ୍ରିଜ୍ କରିପାରିବେ।
ଆଉ ଆପଣ ଯଦି କଲର୍ ବଢ଼େଇବା ପାଇଁ ଚାହୁଁଛନ୍ତି ବା କମେଇବାକୁ ଚାହୁଁଛନ୍ତି, ତାହେଲେ ଭାଇବ୍ରାନ୍ସ ୟୁଜ୍ କରିପାରିବେ। ଆଉ ତା ତଳକୁ ଆପଣ ଯେଉଁଟା ମୁଁ ଏବେ କହିଲି ଯେ HSL, ଏଠି କଲର୍ ଅଛି। ଯଦି ଆପଣ ସ୍ୟାଚୁରେସନ୍ କୌଣସି ପର୍ଟିକୁଲାର କଲର୍କୁ red, yellow, orange, green, aqua, blue, purple, magenta, କୌଣସି ପର୍ଟିକୁଲାର କଲର୍କୁ ଆପଣ ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଇନକ୍ରିଜ୍ କରିପାରିବେ ବା ଡିକ୍ରିଜ୍ କରିପାରିବେ। ଆପଣଙ୍କ ହ୍ୟୁ ସାହାଯ୍ୟରେ ଆପଣ କୌଣସି ପର୍ଟିକୁଲାର କଲର୍କୁ ଆପଣ ଚେଞ୍ଜ କରିପାରିବେ। ବେସିକାଲି ଆମେ ଏହି ଅଳ୍ପ କିଛି ଟୁଲ୍କୁ ବ୍ୟବହାର କରି ଗୋଟେ ନର୍ମାଲ ଫଟୋକୁ ଆମେ କିଛି ସମୟ ଭିତରେ ଗୋଟେ ସୁନ୍ଦର ଇମେଜରେ କନଭର୍ଟ କରିପାରିଲେ। ତ ଲାଇଟ୍ରୁମ୍ ବହୁତ ସହଜ, ଆପଣଙ୍କ ହାତ ପାଖରେ ହିଁ ସବୁ ପ୍ରକାର ଟୁଲ୍ସ ଅଛି, ଯାହାକୁ ଆପଣ ଟିକେ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଆପଣ ଗୋଟେ ନର୍ମାଲ ଫଟୋକୁ ଗୋଟେ ବ୍ରିଲିଆଣ୍ଟ ଫଟୋ ହିସାବରେ କରିପାରିବେ। ତ ଏହି ଫଟୋଟିକୁ ଆମେ ଏବେ ଯେଉଁ ଏଡ଼ିଟ୍ କଲେ, ତ ଏହି ଫଟୋଟିକୁ ଆମେ ପୁଣି ଜେପିଇଜିରେ ସେଭ୍ କେମିତି କରିବା? ତ ଫଟୋଟିକୁ ପୁଣି ଥରେ ଜେପିଇଜିରେ ସେଭ୍ କରିବା ପାଇଁ ଆପଣ ଫଟୋଟି ତ ଏଠି ଦେଖନ୍ତୁ, ଏଠି ତଳେ ସିଲେକ୍ଟ ଅଛି ଏବଂ ଏଠି ପ୍ରିଭ୍ୟୁରେ ଆସୁଅଛି। ତ ଏହି ଟାଇମ୍ରେ ଆମେ ସିଙ୍ଗଲ ଏହି ଗୋଟାଏ ଫଟୋକୁ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହିଁବା, ତାହେଲେ ଆପଣ ପୁଣି ଥରେ ଯାଆନ୍ତୁ ଫାଇଲ୍କୁ। ଫାଇଲ୍କୁ ଯାଇକି ଆପଣ ଦେଖିବେ ଏଠି ଏକ୍ସପୋର୍ଟ ଅଛି, ବା ଯଦି ସର୍ଟକଟ୍ ୟୁଜ୍ କରିବା ପାଇଁ ଚାହିଁବେ, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଇକୁ ପ୍ରେସ୍ କରନ୍ତୁ। ପ୍ରେସ୍ କଲେ ଆପଣଙ୍କର ଏହି ଯେଉଁ ୱିଣ୍ଡୋଟି ଖୋଲିବ, ଏଇଟା ହେଉଛି ଏକ୍ସପୋର୍ଟ ଫର୍ ୱାନ୍ ଫାଇଲ୍। ଆମେ ଗୋଟିଏ ଫାଇଲ୍ ସିଲେକ୍ଟ କରିଛନ୍ତି, ଏଇ ଗୋଟିଏ ଫାଇଲ୍ ହିଁ ଏକ୍ସପୋର୍ଟ ହେବ। ସିଏ ଆପଣଙ୍କୁ ପଚାରୁଛି ଏବେ ଆପଣ ଏଇଟା କେଉଁଠି ସେଭ୍ କରିକି ରଖିବେ। ତ ଆମକୁ ଏଇଟା ତାକୁ ଗୋଟେ ଫୋଲ୍ଡର ଦେବାକୁ ପଡ଼ିବ। ମୁଁ ଚୁଜ୍ କଲି ଏବଂ ଏଠି ଗୋଟେ ନ୍ୟୁ ଫୋଲ୍ଡର ମୁଁ ଗୋଟେ କ୍ରିଏଟ୍ କଲି। ଫୋଲ୍ଡରର ନାଁ ଦେଲି ଏଡିଟେଡ୍। ଏଡିଟେଡ୍ ବୋଲି ଗୋଟେ ମୁଁ ଫୋଲ୍ଡରର ନାଁ ଦେଲି ଏବଂ ତାକୁ ସିଲେକ୍ଟ କରି ସିଲେକ୍ଟ ଫୋଲ୍ଡର ଏଠି ମୁଁ ପ୍ରେସ୍ କଲି। ତ ଏବେ ଏଇ ଯେଉଁ ଫଟୋଟା ଯାଇକି ସେଭ୍ ହେବ, ଡାଇରେକ୍ଟ ଏଡିଟେଡ୍ ଭିତରେ ସେଭ୍ ହେବ। ଆପଣ ପୁଣି ତଳକୁ ଆସନ୍ତୁ। ଆପଣ ଏଠି କ୍ୱାଲିଟିକୁ 100% ରଖିଥିବେ। ଏଇଟା ଆମର ଜେପିଇଜିରେ ସେଭ୍ ହେବ ଏବଂ ଆପଣଙ୍କ ରିଜଲ୍ୟୁସନ୍ 300 ଏଠି ଥିବା ଉଚିତ, 300 ପିକ୍ସେଲ୍ସ ପର୍ ଇଞ୍ଚ। ହଁ, ଆପଣ ଏବେ ତଳକୁ ଆସନ୍ତୁ। ଯଦି ୱାଟରମାର୍କ ଦେବା ପାଇଁ ଥିବ, ତାହେଲେ ଆପଣ ଏଠି ୱାଟରମାର୍କ କ୍ଲିକ୍ କରିବେ। ଏହାର ଡିଟେଲ୍ସ ମୁଁ ୟାର ପର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଏବେ ଜଷ୍ଟ ଆଉ ଥରେ ରିକଲ୍, ଆପଣ ଏଠି ଗୋଟେ ଫୋଲ୍ଡର ସିଲେକ୍ଟ କରିକି ଦିଅନ୍ତୁ। ଫୋଲ୍ଡର କଲା ପରେ ଆପଣ ପୁଣି ଥରେ ଏଠି କ୍ୱାଲିଟି 100% ତାକୁ ଏନସିଓର କରିବେ ଯେ ଥିବ ଏବଂ ରିଜଲ୍ୟୁସନ୍ 300 ଥିବ। ତାପରେ ଆପଣ ଏଠି ଏକ୍ସପୋର୍ଟ କରନ୍ତୁ। ଏକ୍ସପୋର୍ଟ କଲେ ଦେଖନ୍ତୁ, ଏକ୍ସପୋର୍ଟ ୱାନ୍ ଫାଇଲ୍ ବୋଲି ଆପଣଙ୍କର ଏଠି ଲେଖିବ। ଏକ୍ସପୋର୍ଟ ସରିଗଲା ପରେ, ଏଠି ସରିଯାଇଛି ଏକ୍ସପୋର୍ଟ। ଆମେ ଏଟାକୁ ମିନିମାଇଜ୍ କରିକି ଦେଖିବା ଯେ ଆମର ସେ ଫୋଲ୍ଡରରେ ସେଇଟା ଷ୍ଟୋର୍ ହୋଇଛି କି ନାହିଁ। ତ ଆପଣ ଏଠି ମିନିମାଇଜ୍ କରନ୍ତୁ ଏବଂ ଆମେ ଯିବା ସେ ଫୋଲ୍ଡର ଏଡିଟେଡ୍। ଏଡିଟେଡ୍ ଭିତରେ ଆମେ ଦେଖିଲେ, ଆଚ୍ଛା, ଆମର ସେଭ୍ ହୋଇଯାଇଛି। ଓପନ୍ କରିବା। ଆପଣ ଦେଖନ୍ତୁ, ଆମର ଏଡିଟେଡ୍ ଫଟୋ ଏଠି ଆସିଯାଇଛି। କେତେ ବ୍ୟୁଟିଫୁଲ୍ ଲାଗୁଛି। ଷ୍ଟାର୍ଟିଂରେ ଫଟୋ କିପରି ଥିଲା, ଏବେ ଫଟୋଟି କିପରି ଲାଗୁଛି। ପୁଣି ଥରେ ଆମେ ଲାଇଟ୍ ରୁମ୍କୁ ଯିବା। ଲାଇଟ୍ ରୁମ୍କୁ ଯାଇକି ଏଇଭଳି ଭାବରେ ଆପଣ ଅନ୍ୟ ଫଟୋକୁ ବି ଆପଣ ଆରାମସେ ବସିକି ଏଡ଼ିଟ୍ କରିପାରିବେ। ତ ଏହା ଥିଲା ଲାଇଟ୍ ରୁମ୍ର ବେସିକ୍ କ୍ଲାସ୍। ଆମେ ଆସ୍ତେ ଆସ୍ତେ ଏଇଭଳି ଆହୁରି କିଛି ଫଟୋକୁ ଏଡ଼ିଟ୍ କରିବା ଏବଂ ଲାଇଟ୍ ରୁମ୍ରେ ଥିବା ଅନ୍ୟାନ୍ୟ ଟୁଲ୍ସକୁ ମଧ୍ୟ ଆସ୍ତେ ଆସ୍ତେ ଜାଣିବା। ଲାଇଟ୍ ରୁମ୍ର ବେସିକ୍ ଟୁଲ୍ ଛଡ଼ା ଆହୁରି ବହୁତ ବି ଅନ୍ୟାନ୍ୟ ଟୁଲ୍ ଅଛି, ଯାହାକୁ ଆମକୁ ଜାଣିବା ଦରକାର। ସୋ ମୁଁ ଆପଣଙ୍କୁ କହିବି, ଆଜି ଆପଣ ଏତିକି ପ୍ରାକ୍ଟିସ୍ କରନ୍ତୁ। ଏତିକି ପ୍ରାକ୍ଟିସ୍ କରିସାରିଲା ପରେ, ଆପଣ ମିନିମମ୍ 5-6ଟା ଫଟୋ ଏଡ଼ିଟ୍ କଲା ପରେ, ଆମେ ତାପରେ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ ଟିକେ ଆଡ଼ଭାନ୍ସ ଲାଇଟ୍ ରୁମ୍ର ଟୁଲ୍ସ ବିଷୟରେ ଆମେ ଜାଣିବା। Thank you so much. ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରିବା ପାଇଁ ଜମାରୁ ଭୁଲିବାନି। ନମସ୍କାର।